अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ଏ ପାଟିତୁଣ୍ଡ କ'ଣ ପାଇଁ? ସବୁ ତ ଠିକଠାକ ଚାଲିଥିଲା।
ପ୍ଲିଜ୍, ମୁଁ ସବୁ ରିପୋର୍ଟରମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଶାନ୍ତି ରଖନ୍ତୁ। ଯଦି କିଛି କୋଶ୍ଚିନ୍ ଅଛି, ପ୍ଲିଜ୍ ପିସଫୁଲି ଆପଣ ପଚାରନ୍ତୁ।
ହଁ, ମାନିନୀ ଜୟଶଙ୍କରଙ୍କ ପାଇଁ ମୋର ଗୋଟେ କୋଶ୍ଚିନ୍ ଅଛି। ମାନିନୀ ମ୍ୟାଡ଼ାମ, ମା ହାଣ୍ଡିଶାଳ କ୍ରାଉଡ୍ କିଚେନରୁ ବିଜନେସ୍ ଷ୍ଟାର୍ଟ କରି ଆଜି ଆପଣ ଜଣେ 5 ଷ୍ଟାର ହୋଟେଲର ସେଫ୍ ହେବା ପର୍ଯ୍ୟନ୍ତ ଆପଣଙ୍କର ଇଏ ଯେଉଁ ଜର୍ଣ୍ଣି, ସୋ ରିଏଲି ବହୁତ ଇଣ୍ଟରେଷ୍ଟିଂ। କିନ୍ତୁ ମ୍ୟାଡ଼ାମ, ଆପଣ ଗୋଟେ କଥା ଆମକୁ କ୍ଲିୟର କରିଦେବେ କି ଏଇ ଆଚିଭମେଣ୍ଟ ଆପଣ ନିଜ ଟ୍ୟାଲେଣ୍ଟ ବଳରେ ପାଇଛନ୍ତି ନା ୟା ପଛରେ ରାଜଦୀପ ସାର୍ଙ୍କର କିଛି ଖାସ୍ ଫେଭର ରହିଛି? ରାଜଦୀପ ସାର୍ ଧନୀ, ତାଙ୍କର ଅମୟ ପଇସା, ପାଖରେ ତାଙ୍କର ସ୍ତ୍ରୀ ନାହାନ୍ତି, ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଇଏ ତ ଆପଣଙ୍କ ପାଖରେ ଗୋଟେ ଭଲ opportunity.
What nonsense! ହଁ, ଆପଣ ଜଣେ ରିପୋର୍ଟର, ତା ସାଙ୍ଗରେ ବି ଜଣେ ଲେଡି, ଆଉ ଲେଡି ହେଇକି ଆଉ ଜଣେ ଲେଡିକି ଏମିତି ବ୍ଲେମ୍ କରିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
I am sorry Mister Rajdeep, but ଦୁନିଆକୁ ସତ ଜଣେଇବା ଆମର ଡ୍ୟୁଟି। ମାନିନୀ ମ୍ୟାଡ଼ାମ, ପ୍ଲିଜ୍ ଆପଣ ମୋ ପ୍ରଶ୍ନର ଆନ୍ସର ଦିଅନ୍ତୁ। ମ୍ୟାଡ଼ାମ, ଆପଣ ଜଣେ ପ୍ରଫେସନାଲ ସେଫ୍ ନୁହନ୍ତି ନା ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟର ଡିଗ୍ରୀ ରହିଛି। ଆମେ ସମସ୍ତେ ଜାଣିଛୁ ମା ହାଣ୍ଡିଶାଳ କ୍ରାଉଡ୍ କିଚେନର ଖାଦ୍ୟ ଖାଇବା ପରେ କିଛି ଦିନ ପୂର୍ବରୁ ବହୁତ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ମ୍ୟୁନିସିପାଲିଟି ଅଫିସର ଆପଣଙ୍କ ଫୁଡ୍ ଲାଇସେନ୍ସ ବି କ୍ୟାନସଲ କରିଦେଇଥିଲେ। ଅବଶ୍ୟ ପରେ ଆପଣଙ୍କୁ କ୍ଲିନ୍ ଚିଟ୍ ମିଳିଯାଇଥିଲା, କିନ୍ତୁ ଜଣେ ମାମୁଲି କ୍ରାଉଡ୍ କିଚେନରୁ ଜଣେ 5 ଷ୍ଟାର ସେଫ୍, ଏ କଥାଟା ସହଜରେ କାହିଁ ହଜମ ହେଉନି। I think ମୋ ସହ ଅନ୍ୟ ରିପୋର୍ଟର ସାଥୀମାନେ ବି ରାଜି ହେବେ। ଆପଣ ଗୋଟେ ସର୍ଟକଟ୍ ୱେରେ ସକ୍ସେସ୍ ପାଇଛନ୍ତି ମାନିନୀ ମ୍ୟାଡ଼ାମ, ଆଉ ସେ we ଆପଣଙ୍କ ପାଇଁ ରାଜଦୀପ ରୟ ସାର୍ ନୁହନ୍ତି ତ?
ଏଠି ଆପଣ ପ୍ଲିଜ୍ ଏଠି କିଛି ଗଣ୍ଡଗୋଳ କରନ୍ତୁନି, ନହେଲେ ମାନିନୀ ମାଙ୍କୁ ଆହୁରି ଅପମାନ ସହିବାକୁ ପଡ଼ିବ।
ବୋଧେ ଏସବୁ ଦେବଯାନୀ ମାଙ୍କ planning.
Enough is enough. No more question. ମୁଁ ଏଠିକି ପ୍ରେସ୍ କନଫରେନ୍ସ ଡାକିଥିଲି ମୋ ନୂଆ ହୋଟେଲର ଗ୍ରାଣ୍ଡ ଓପନିଂ ବିଷୟରେ ଜଣାଇବା ପାଇଁ ଆଉ ମାନିନୀ ମ୍ୟାଡ଼ାମଙ୍କ ପରି ଜଣେ ରିଅଲ୍ ଟ୍ୟାଲେଣ୍ଟକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ବଟ୍ ଆପଣ ତ ସବୁ ଲିମିଟ୍ କ୍ରସ୍ କରିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।